ସାକାର ହେବ ପଦମପୁରବାସୀଙ୍କ ସ୍ୱପ୍ନ। ଖୁବଶୀଘ୍ର ଜିଲ୍ଲା ମାନ୍ୟତା ପାଇବ ପଦମପୁର। ପଦମପୁରକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବାବେଳେ ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପଦମପୁରରେ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାପନ ପାଇଁ ସ୍ଥାନ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ଆରଡିସି ସୁରେଶ ଚନ୍ଦ୍ର ଦଳାଇ ପଦମପୁରରେ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଜମି ନିରୂପଣରେ ସାମିଲ ହୋଇଛି। ଉପଜିଲ୍ଲାପାଳ ଏବଂ ଆର୍ଆଇଙ୍କ ଉପସ୍ଥିତିରେ ତିନୋଟି ସ୍ଥାନ ପରିଦର୍ଶନ କରି ଅନୁଧ୍ୟାନ କରାଯାଉଛି। ଏନେଇ ରାଜ୍ୟ ସରକାରଙ୍କୁ ଆରଡିସି ରିପୋର୍ଟ ପ୍ରଦାନ କରିବେ। ପଦମପୁରକୁ ବର୍ଷେ ଭିତରେ ଜିଲ୍ଲା ମାନ୍ୟତା ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ହିଁ ପଦମପୁରବାସୀଙ୍କ ଜିଲ୍ଲା ସ୍ୱପ୍ନ ସତ ହେବ ବୋଲି କହିଥିଲେ ନବୀନ। ଜିଲ୍ଲା ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ ପଦମପୁରବାସୀଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି, ଯାହାକି ପୁଣି ଥରେ ପ୍ରମାଣିତ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପଦମପୁରବାସୀ।
ସିଲେକ୍ସନ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରକୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ। ବର୍ତ୍ତମାନ ସୁଦ୍ଧା ମୁଁ ତିନୋଟି ଜାଗା ଦେଖିଲି। ତିନୋଟି ଜାଗା ମଧ୍ୟ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ଜଣାପଡୁଛି। ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇବୁ।
ଆମର ଏ ଅଞ୍ଚଳକେ ଯେତେବେଳେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଉପନିର୍ବାଚନରେ, ଆସନ୍ତା ଡିସେମ୍ବର ଲାଷ୍ଟ ସୁଦ୍ଧା ଜିଲ୍ଲା ଘୋଷଣା କର୍ମୀ ବୋଲିକରି, ଜିଲ୍ଲା ମାନ୍ୟତା ଦିଆଯିବା ବୋଲି, ସେଥିଲାଗି ଆମର ଅଞ୍ଚଳବାସୀ ବି ବିଶ୍ୱାସ ଅଛେ। ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି ଆଉ କରି କରି ଦେଖାନ୍ତି। ସେଥିଲାଗି ଆମର ଆଜି ଯେନ୍ ନ୍ୟୁଜ୍ଟା ପାଇଲୁ ଆମେ, RDC ଆଉଛନ୍ ଆଉ ଜିଲ୍ଲା ଲାଗି ଅଫିସ୍ ସିଲେକ୍ସନ୍ କରିବେ ବୋଲି, ସେଥିଲାଗି ଅଞ୍ଚଳର ସମସ୍ତେ ବହୁତ ଖୁସିରେ ଅଛନ୍ ଆଉ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଦଉଛୁଁ ଆଜ୍ଞା।
ସୂଚନା ଲୋକ ସମ୍ପର୍କ ବିଭାଗ ପଦମପୁର ତରଫରୁ ଗୋଟେ ମେସେଜଟେ ପାଇଲୁ ଯେ ନାଇଁ, ଆଜି RDC ଆସୁଛନ୍, ସ୍ଥାନ ନିରୂପଣ କରିବେ, ଜିଲ୍ଲା ଅଫିସ୍ ହେବା, ସବୁ ଗୁଡ଼େ ଅଫିସ୍ ସେନ ହେବା, ଜିଲ୍ଲାପାଳଙ୍କ ଅଫିସ୍ ହେବା ଆଉ ଅନ୍ୟ ଅନ୍ୟ ଅଫିସ୍ ହେବା ବୋଲି ଖବର ପାଇଲୁ। ସେଥିଲାଗି ବହୁତ ଖୁସି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ।
ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ, ଯେହେତୁ ଆମର ପଦମପୁରକେ ଡିଷ୍ଟ୍ରିକ୍ଟ ହେବା ବୋଲିକିରି ସେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟା ତାମାନେ ରଖିଛନ୍। ସେଥିର୍ଲାଗି ବହୁତ ବହୁତ ଖୁସି ଅଛେ। ଆମର ପଦମପୁର ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍।
ନିଶ୍ଚିତ ଭାବେ ଆଜି ବହୁତ ଖୁସିର ଦିନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଉଚ୍ଚସ୍ତରୀୟ RDC ସ୍ତରୀୟ ଗୋଟେ କମିଟି ଆଜି ପଠେଇକିରି ପଦମପୁରକେ ଏବଂ ପଦମପୁରକେ ଗୋଟେ ଜିଲ୍ଲା ହେବାର ଉଦ୍ଦେଶ୍ୟରେ ଜାଗା ସଂରକ୍ଷଣ କରବାର୍ ଲାଗି ଉଚ୍ଚସ୍ତରୀୟ ଯେନ୍ କମିଟି ଆସିକିରି ପର୍ଯ୍ୟବେକ୍ଷଣ କଲେ, ସେଥିରେ ତାମାନେ ପଦମପୁରବାସୀ ବହୁତ ଉତ୍ସାହିତ ଅଛନ୍।
ଉଚ୍ଚସ୍ତରୀୟ କମିଟି ପଠାଇକରି ଯେନ୍ ସର୍ଭେ କରିଛନ୍, ସେଥିର୍ଲାଗି ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେହେତୁ କଥାରେ ବିଶ୍ୱାସ ନି କରିକରି କାମରେ ବିଶ୍ୱାସ କରିଛନ୍, ଆଜ ସେଟା ପ୍ରତିଫଳିତ ହେଇଛେ। ଆଉର୍ ଗୋଟେ କଥା ମୁଖ୍ୟ ହିସାବେ ଆମେ କହେମି ଯେ ବିକାଶର ଅନ୍ୟ ନାମ ହଉଛେ ନବୀନ ପଟ୍ଟନାୟକ, ସେଟା ଆଜ ପ୍ରତିଫଳିତ ହେଇଛେ।